ମନ୍ଦିରର ଦୃଶ୍ୟ ଇଏ ହେଉଛି ମାଆଙ୍କ ମନ୍ଦିରର ଦୃଶ୍ୟ ଇଏ। ଦେଖ ତ କୋଉଭଳିଆ ଲୋକ। ଏଠି ମାଆଙ୍କର ମନ୍ଦିର ପଛପଟ। ହାଏ, ନମସ୍କାର, ମୁଁ ବି ସୁଶାନ୍ତ, ସ୍ୱାଗତ କରୁଛି ଏକ ନୂଆ ବ୍ଲଗରେ। ଆପଣମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଦେଖନ୍ତୁ ଷ୍ଟେସନରେ ଅଛି ହେଲା। ଆଉ ଆଉ କେଉଁଟା ବର୍ତ୍ତମାନ ଆମେ ବର୍ତ୍ତମାନ ପହଞ୍ଚିଲୁ ନିରାକାରପୁର ଷ୍ଟେସନ।
ଷ୍ଟେସନ।
ସେଠି ଟିକେଟ୍ କାଟିବାକୁ ଯାଉଛୁ। ବର୍ତ୍ତମାନ ଟ୍ରେନ୍ ଟାଇମ୍ ହେଇଗଲା। ଆପଣମାନେ ଭାବୁଥିବେ କୁଆଡ଼େ ଯାଉଛୁ। ଆମେ ବର୍ତ୍ତମାନ ବାହାରି ପଡ଼ିଲୁ, ମା କାଳିଜାଇଙ୍କର ଦର୍ଶନ ଆଜି ଅଛି। କେଉଁଠାରେ?
କାଳିଜାଇ।
ହଁ, ତୁ ମନା ହଉଥିଲୁ ଆସିବୁନି ବୋଲି। ଏ ବାପ ଗୋବିନ୍ଦ କେତେ ଗୋଟେ ବ୍ୟାଗ ପକେଇଛି କିରେ। ଗାଇସ୍, ତମମାନେ ଦେଖିବ, ଦେଖ ଏମିତି କିଛି ଆରାଉଣ୍ଡ ଅଛି। ଏଇଟା ହେଉଛି ନିରାକାରପୁର ଷ୍ଟେସନ। ଗାଇସ୍, ତମମାନେ ଦେଖିବ ତ, ଇଏ ହେଉଛି ନିରାକାରପୁର ଷ୍ଟେସନ। ଏଇଠି ଏମିତି କିଛି ଆରାଉଣ୍ଡ ଅଛି। ବର୍ତ୍ତମାନ ଆମେ ଯାଉଛୁ ଟିକେଟ୍ କାଟିବାକୁ। ବର୍ତ୍ତମାନ ଦେଖିପାରୁଥିବ, ଆମେ ବର୍ତ୍ତମାନ ଟିକେଟ୍ ଲୋକାଲ୍ ଟ୍ରେନ୍ କାଟିଦେଲୁ ବାଲୁଗାଁରୁ। କେତେଟା କିରେ?
8:23ରେ ଟ୍ରେନ୍ ଅଛି ପ୍ରକୃତରେ।
ହଁ।
8:23ରେ।
ବର୍ତ୍ତମାନ ଆମର ଫାଇନାଲି ଟିକେଟ୍ କଟା ହେଇଗଲା ନିରାକାରପୁର ଷ୍ଟେସନରୁ ବାଲୁଗାଁ।
ଦଉନି ତ ମତେ।
ଦେଖି ଦେଖି ଟିକେଟଟା ଦେଖା ଗାଇସ୍ ମାନେ। ଗାଇସ୍, ତମମାନେ ଦେଖ ତ, ଟିକେଟ୍ ବର୍ତ୍ତମାନ କଟା ହେଇଗଲା। ଚାଲ।
ଚାଲ।
ଏମିତି କିଛି ଆରାଉଣ୍ଡ ଅଛି। ଦେଖ, ଇସ୍, ଧଳା ବୁଟକୁ ନାଲି ସାର୍ଟ, ବାପଲୋ। ବର୍ତ୍ତମାନ ଦେଖିବା ତ ରାଜାରାଣୀ ଟ୍ରେନ୍ ବର୍ତ୍ତମାନ ଆସିବ, ଆମେ ବର୍ତ୍ତମାନ ଯିବୁ। ଦେଖିବା ତ ସେପଟ ଏରିଆରେ ପାହାଡ଼। ଓ ମାଇ ଗଡ୍! ଆଉ କ'ଣ ପାହାଡ଼ ନା?
ଦେଖିବୁ ଖାଲି ପାହାଡ଼, ଆଉ କଣ କଣ?
ବର୍ତ୍ତମାନ ଆମେ ଯାଉଛୁ। କୁଆଡ଼େ କିରେ? କୁଆଡ଼େ ଯାଉଛ? ତମ ଗାଁ କୋଉଟା? ହଁ, କୁଆଡ଼େ ଯିବ କହିଲ? ରାଜାରାଣୀ ଟ୍ରେନ୍। ଆରେ କଣ ଜାଗା କାହିଁ ଯେ? କୁଆଡ଼େ ଯିବୁ କିରେ? ଆମେ ବର୍ତ୍ତମାନ ଦେଖ, ଇଏ ମୋ ଧନ, ଇଏ ମୋ ଧନର ଗ୍ୟାରେଣ୍ଟି। ବର୍ତ୍ତମାନ ଦେଖ, ଆମେ ଅପେକ୍ଷା କରୁଛୁ ଟ୍ରେନ୍କୁ ଆସିଲେ ମୁଁ ଆପଣଙ୍କୁ ଦେଖାଉଛି। ଦିଅ, ଖାଇବାକୁ ଦିଅ। ଗାଇସ୍, ତମମାନେ ଦେଖିପାରୁଥିବ, ବର୍ତ୍ତମାନ ଆମେ ଦଉଛୁ ଖାଇବାକୁ ଗାଈ ପିଲାକୁ। ଅନି ଖାଲି ଚୋରଣୀ ଭଳିଆ ହଉଛି, ଏଠି ଖାଲି ଖାଇ ପକଉଛୁ। ଗାଈକି ତ ଦବା ନାହିଁ ବାଘ।
ଖଟା ମିଠା ଖାଇଲେ ପାଣି ଧରି ନାଇଁ
ଆରେ ନାଗୁ ବାନା ରଖିଛୁ ଟି? ଦେଖିପାରୁଥିବ, ଏମିତି କିଛି ଆରାଉଣ୍ଡ ଅଛି। ବର୍ତ୍ତମାନ 8:23ରେ ଆସିବ ଟ୍ରେନ୍। ଆଉ ଟ୍ରେନ୍ ଟାଇମ୍ ହେଇଗଲା, ସମସ୍ତେ ବର୍ତ୍ତମାନ ଆସୁଛନ୍ତି, ଆମେ ବର୍ତ୍ତମାନ ଯାଉଛୁ। ସେପଟକୁ ଚାଲ, ସେପଟକୁ ଚାଲ, ଜଲ୍ଦି ଜଲ୍ଦି ଚାଲ, ନ ଟ୍ରେନ୍ ନ ନାମ ନେବା। ଗାଈ, ତମମାନେ ଦେଖିପାରୁଥିବ, ଟ୍ରେନ୍ ଟାଇମ୍ ହେଇଗଲା। ବର୍ତ୍ତମାନ ଟ୍ରେନ୍ ଆସିବ, ଆମେ ଯାଉଛୁ 3 ନମ୍ବର ପ୍ଲାଟଫର୍ମକୁ। ଦେଖିପାରୁଥିବ, ଦେଖିପାରୁଥିବ, ମାଙ୍କଡ଼ ଖାଲି ବାପ ଟ୍ରେନ୍ ଆସୁଥିଲା, ଖାଲି କଦଳୀ ଖାଉଛନ୍ତି। ତମେ କୁଆଡ଼େ ଯାଉଛ ମଉସା?
ଢେଙ୍କାନାଳ।
ଢେଙ୍କାନାଳ ନା ଆଉ କୁଆଡ଼େ? କାଳିଜାଇ ଯାଉଛ? ଗାଈ, ବର୍ତ୍ତମାନ ଟ୍ରେନ୍ ଯାଉଛି ବର୍ତ୍ତମାନ। ହଁ, ଅରେ ଓଲା ବାଣ୍ଡା।
ହେଲା ଗାଇସ୍, ଫାଇନାଲି ବର୍ତ୍ତମାନ ଗାଡ଼ି ବର୍ତ୍ତମାନ ଟ୍ରେନ୍ ଆସୁଛି। ଆମେ ବର୍ତ୍ତମାନ ଫାଇନାଲି ଯିବୁ। ବର୍ତ୍ତମାନ ଆମେ ବାହାରିଲୁ ଟ୍ରେନରେ। ଆୟାମ ତ ବାପ ମାଧ୍ୟ କେମିତି ଅଛି। ଏଟା କୁହୁଡ଼ି ପଡ଼ିଯାଇଛି ବୋଲି ଭଲ ଦେଖାଯାଉନି ନା। ମୋବାଇଲଟା ଆମେ ଯୋଉ ଯାଉ ଏନ୍ଏଚ୍ ରେ, ଆମର ସେପଟ ଲାଇନଟା ନା, ସେ ଯୋଉ ଟାୱାର ଯୋଉ ଦେଖାଯାଉନି, ଏନ୍ଏଚ୍ ଟା ସେପଟେ।
ପାହାଡ଼ ପାଖରେ ଅଛି, କେମିତି ଦେଖାଯାଉଛି ନା?
ଆଉ ଏଇ ଉପରକୁ ରାସ୍ତା ଅଛି ଯେ ଗୁମ୍ଫା ଟାଇପର ଅଛି ଦେଖ ଉପରକୁ।
ହଁ, ଆମେ ସେପଟେ ଯାଉ।
ପାହାଡ଼ ବାଜିଆ, ହଁ।
ଆମେ ସେପଟେ ଯାଏ ନା ରେ।
ଆମେ ସେପଟେ ନା, ପାହାଡ଼ ସେପଟେ ଆମେ ଯାଇଛୁ ନା।
ଏଇଟା କୋଉ ଷ୍ଟେସନ?
ଭୁଷୁଣ୍ଡପୁର ଷ୍ଟେସନରେ ବର୍ତ୍ତମାନ ଆମେ ଆସିଗଲୁ। ମୋବାଇଲ
ରାଜାରାଣୀ ଛାଡ଼ିଲେ।
ସେଟା ଧଇଲେ ହଉନି। ବର୍ତ୍ତମାନ ଆମେ ବାଲୁଗାଁ ଷ୍ଟେସନରୁ ଓହ୍ଲେଇଲୁ। ଟ୍ରେନ୍ ବର୍ତ୍ତମାନ ଯାଉଛି, ବର୍ତ୍ତମାନ ଦେଖୁଥିବେ। ଗାଇସ୍, ବର୍ତ୍ତମାନ ଆମେ ବାଲୁଗାଁ ଷ୍ଟେସନରେ ବର୍ତ୍ତମାନ ଆସିଲୁ। ମାନେ ଅଲଗା ଟ୍ରେନରେ ଆସିଥିଲୁ ବୋଲି ମାନେ ଫାଇନ୍ ପଇଲା। କେତେ କହୁଥିଲା କହିଲ? 2600 ଟଙ୍କା। ତାକୁ 300 ଟଙ୍କା ଦେଇକି ଆମେ ଖସି ଆସିଲୁ ବର୍ତ୍ତମାନ। ହଁ, ବାରମ୍ବାର ତ କୁହାହଉଛି। ହଁ, ମାଗୁର ତୁ ଜଣେ ବାଇଆ ଭଳିଆ ହଉଛୁ। ସିଏ ହିନ୍ଦୀ କହୁଛି।
ଆରେ ହିନ୍ଦୀ କହୁଛି।
ତୁ ତାକୁ ଓଡ଼ିଆ କହୁଛୁ କଣ? ଓଲା ପାଣ୍ଡା।
ସେ ଯୋଉ ଟ୍ରେନ ଯୋଉ କହିଲା କେତେ?
ଆରେ ଶୁଣ, ସେ ଜଣକ ହାତ 40 ବେଳେ ଇଏ ମୁଁ କଲ୍ ଟ୍ରେନ ଆଇଲା।
ହଁ, ବାଇଆ ଭଳିଆ ଅଛି।
ନାନୀ, ସେତେବେଳେ ଯୋଉ ଟ୍ରେନଟା ଆଇଲା, ସେ ଟ୍ରେନଟା ଆସିନଥାନ୍ତା। ଆମେ ଇଏ ତ ଠେଲିଲା, ସିଏ ଏଠି କହୁଛନ୍ତି।
ବର୍ତ୍ତମାନ ଦେଖିପାରୁଥିବେ, ଆମେ ବର୍ତ୍ତମାନ ବାଲୁଗାଁ ଚିଲିକାରେ ପହଞ୍ଚିଗଲୁ, ବାଲୁଗାଁ ଘାଟରେ। ବର୍ତ୍ତମାନ ଆମେ ଯିବୁ। ସମସ୍ତେ ଏଇଠି ଠିଆ ହେଇଛନ୍ତି, ଯାଇଛନ୍ତି ମଟର ତରକାରୀ ପାଇଁ ହେଲା। ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ଆମେ ପହଞ୍ଚିଲୁ ଚିଲିକା ବାଲୁଗାଁ। ଆଉ ୟୁଟ୍ୟୁବରେ ଯେତେବେଳେ ଦେଖିଥିବ, ନାହିଁ ଗୋଟେ ବର୍ଷ ଆମେ ଯାଇଥିଲୁ, ସେଇଆ କି ନା ନାହିଁ ମନେ ପଡ଼ିଯିବ, ନାହିଁ ଭିଡ଼ିଓଟା ଛଡ଼ା ହେଇଥିବ।
ହଁ, ଠିକ ଦେଖା।
ଆଜ ତମମାନେ ଦେଖିପାରୁଥିବ, ଆମେ ଚିଲିକା ନଈ ପାଖରେ ପହଞ୍ଚିଲୁ। ଆମେ ଟିକେ ୱେଟ୍ କରୁଛୁ କ'ଣ ପାଇଁ ନା, ହୋଟେଲକୁ ଯାଇକି ସେମାନେ ତରକାରୀ ପାଇଁ।
ସେଇ କଥା କହୁଛି।
ଯେଉଁମାନେ ବି ବାଲୁଗାଁ ବି ଆସୁଛ, ମାନେ ବାଲୁଗାଁ ପଟେ କମ୍ ବାଟ ପଡ଼ିବ, ଆଉ ଯେଉଁ ସାତପଡ଼ା ପଟେ ଯଦି ଯିବ ଅଧିକ ତମକୁ ପଡ଼ିବ। ଇଏ କ'ଣ ପାଣି ନାହିଁ ନା ରେ? ତୁ ତ ଚିଲିକାରେ ଭଲ ଆମକୁ ବୁଡ଼େଇବୁ। ଆଉ ଚିଲିକା ପାଣି ପିଇଦେବା।
ପାଣି ପାଇଁ ଏଇଠି ବିକ୍ରି ହଉଥିବ।
ବସି ପଡ଼ିଛି।
କଣ ଏଠି
ପାଣି କିଣି ଆଣ। ସବୁ ଭୁଲ ଏ ଗୋବିନ୍ଦର ବାପ।
ସବୁ ପିଇଦେଲେ ପାଣି। ମୁଁ କହୁଛି ପାଣି ଫାଣି ଆଣ, ଯୋଗାଡ଼ କର। ପାଣି ଯୋଗାଡ଼ କର।
ଗାଇସ୍, ବର୍ତ୍ତମାନ ଆମେ କିଣାକିଣି କରିଦେଲୁ ମଟର ତରକାରୀ, ମାନେ ପୁରୀ ଆଣିଥିଲୁ ଘରୁ ତିଆରିକି। ମଝି ଚିଲିକାରେ ଖିଆ ହବ।
ଆସ ଆସ।
ରୁଟି ଯୋଉ ଘରୁ ଆଇଛି।
ଫାଇନାଲି ବର୍ତ୍ତମାନ ଆମେ ପହଞ୍ଚିଗଲୁ କାଳିଜାଇ ମାନେ ବାଲୁଗାଁ ଘାଟରେ। ଆମେ ବର୍ତ୍ତମାନ ଯାଉଛୁ। ବର୍ତ୍ତମାନ ଦେଖିବା ତ କୋଉ ଭଳିଆ ଡଙ୍ଗା ହେଲା, ଦେଖିବା ତ କୋଉ ଭଳିଆ ଡଙ୍ଗା ବର୍ତ୍ତମାନ ଥୁଆ ହେଇଛି ସେପଟେ। ଆମେ ବର୍ତ୍ତମାନ ଯାଉଛୁ, ଡଙ୍ଗା ଟିକେଟ୍ କାଟିବୁ, ଯିବୁ ଆଉ ବାହାରିବୁ। ଆପଣମାନଙ୍କୁ ମୁଁ କାଳିଜାଇ ମଝି ଚିଲିକାରେ ଯାଇକି ଭିଡ଼ିଓ ସୁଟ୍ କରିବି। ଦେଖିବ ତ କୋଉ ଭଳିଆ ଖରା।
ଫାଇନାଲି ବର୍ତ୍ତମାନ ଆମେ ବର୍ତ୍ତମାନ କାଳିଜାଇ ଘାଟରେ ବର୍ତ୍ତମାନ ପହଞ୍ଚିଗଲୁ, ବାଲୁଗାଁରେ ପହଞ୍ଚିଗଲୁ। ଯେଉଁମାନେ ବି ଆସୁଛନ୍ତି ମାନେ କାଳିଜାଇ ସାତପଡ଼ା ପଟେ ଅଧିକ ବାଟ ପଡ଼ିବ, ଆମେ ସେଥିପାଇଁ ବାଲୁଗାଁ ପଟେ ଆଇଛୁ। ବର୍ତ୍ତମାନ ଦେଖିପାରୁଥିବ କୋଉ ଭଳିଆ ଚିଲିକା, ମୋ ପଛପଟେ ଦେଖିପାରୁଥିବ ଗାଇସ୍। ହେଲା, ବର୍ତ୍ତମାନ ଟିକେଟ୍ କଟା ହେବ, ଦେଖିବା କେତେ ଡଙ୍ଗା ଭଡ଼ା ନେଉଛନ୍ତି ଏପଟେ, ମୁଁ ଆପଣମାନଙ୍କୁ କହିବି ମଝିରେ ଯାଇକି। ଯେଉଁମାନେ ବି ସରି, ସମସ୍ତଙ୍କୁ ଆଉ ଗୋଟେ କଥା କହିବାକୁ ଭୁଲି ଯାଇଥିଲି, ଯେଉଁ ଆଜି ହେଉଛି 22 ତାରିଖ ରାମନବମୀ, ମାନେ ରାମ ମାନେ ପ୍ରତିଷ୍ଠା ହେଇଥିଲେ ହେଲା, ସେଥିପାଇଁ ମୁଁ ଆଜି ଯାଇପାରିଲିନି। ସେଥିପାଇଁ ମୁଁ ଗୋଟେ ହନୁମାନଙ୍କର ବାନା ଆଣିଛି ଆଉ ଗୋଟେ ବାଡ଼ି ନେଇକି ଆଜି ମଝି ଚିଲିକାରେ ଆପଣମାନଙ୍କୁ ଦେଖେଇବି। ଜୟ ଶ୍ରୀରାମ। ରହିଲା, ଆଜି ମାଆଙ୍କର ଆଜି ଡୋରି ଲାଗିଛି ବହୁତ ଦିନ ପରେ। ଦେଖିପାରୁଥିବେ ଏମିତି କିଛି ଆରାଉଣ୍ଡ, ଏମିତି କିଛି ଆରାଉଣ୍ଡ ବର୍ତ୍ତମାନ ଅଛି ଚିଲିକା। ମାଇ ଗଡ୍, ବର୍ତ୍ତମାନ ଟିକେଟ୍ କାଟୁଛି ଗୋବିନ୍ଦ ଭାଇ। ବର୍ତ୍ତମାନ ଦେଖିପାରୁଥିବେ, ମାନେ ଦେଖିପାରୁଥିବ ବର୍ତ୍ତମାନ ଏଠି ଗୋଟେ ମାନେ ତିଆରି ହେଇଛି, I love Chilika ତିଆରି ହେଇଛି। ବର୍ତ୍ତମାନ ଦେଖିପାରୁଥିବେ I love Chilika ଲେଖା ହେଇଛି। ହେଲା, ବର୍ତ୍ତମାନ ଆମେ ବର୍ତ୍ତମାନ ଯାଉଛୁ, ଡଙ୍ଗା ବୁଝା ସଇଲା। ମାନେ ଦେଖିବ ତ ଖାଲି ଖାଇଗଲେ, ଏତେ ଭୋକ ଏମାନଙ୍କୁ, ସବୁ ଖାଇଲେ। ଖାଇକି ବର୍ତ୍ତମାନ ଆମେ ବାହାରି ପରିବୁ ଡଙ୍ଗାରେ। ବର୍ତ୍ତମାନ ଦେଖିପାରୁଥିବେ ବୁକିଂ ହେଇଯାଇଛି, ଆମେ ଖାଇଲେ ବାହାରିବୁ। ବର୍ତ୍ତମାନ ଆମେ ପହଞ୍ଚିଗଲୁ କାଳିଜାଇ ମନ୍ଦିର ପାଖରେ। ଦେଖିପାରୁଥିବେ ବର୍ତ୍ତମାନ କୋଉ ଭଳିଆ ପାହାଡ଼। ବର୍ତ୍ତମାନ ଆମେ ବର୍ତ୍ତମାନ ଯାଉଛୁ ଧୀରେ ଧୀରେ। ହେଲା ଗାଇସ୍, ବର୍ତ୍ତମାନ ମୁଁ ବର୍ତ୍ତମାନ କାଳିଜାଇରେ ପହଞ୍ଚିଗଲି। ଦେଖିପାରୁଥିବ ମୁଁ ବର୍ତ୍ତମାନ ଛାତ ଉପରେ ବର୍ତ୍ତମାନ ଠିଆ ହେଇଛି ଆଇଲ୍ୟାଣ୍ଡରେ। ବର୍ତ୍ତମାନ ଦେଖିପାରୁଥିବେ କୋଉ ଭଳିଆ ଏରିଆ। ବର୍ତ୍ତମାନ ଦେଖ, ଦେଖିପାରୁଥିବ, ଓ ମାଇ ଗଡ୍, କୋଉ ଭଳିଆ ପିକ୍ଚର ଦେଖିପାରୁଥିବ। ହେଲା, ଯେଉଁମାନେ ବି କାଳିଜାଇ ଆସିନାହାନ୍ତି ଆସନ୍ତୁ, ଭଲ ଭଲ ଜାଗା ଅଛି ଏଠି, ବହୁତ ମଜା ଲାଗିବ। ମୁଁ ଆପଣମାନଙ୍କୁ କିଛି ସିନେମେଟିକ୍ ସର୍ଟ ଦେଖାଉଛି, ଦେଖ କୋଉ ଭଳିଆ ଭ୍ୟୁ, ଏନ୍ଜୟ କର। ଦେଖିବା ତ କୋଉ ଭଳିଆ ଏରିଆ ଅଛି, ଏମିତି କିଛି ଏରିଆ ଅଛି ସିନେମେଟିକ୍ ସର୍ଟ ଦେଖିପାରୁଥିବ। ହେଲା, ବଢ଼ିଆ ଜାଗା। ଓ ମାଇ ଗଡ୍, କୋଉ ଭଳିଆ ଚଢ଼େଇ ମାନେ ଦେଖିପାରୁଥିବ ଗାଇସ୍। ଗାଇସ୍, ବର୍ତ୍ତମାନ ତମେମାନେ ଦେଖିପାରୁଥିବ ଆମେ ବର୍ତ୍ତମାନ ଘରକୁ ବାହାରିଲୁ। ଆଉ ଗୋଟେ କଥା ହେଉଛି, ଏଇ ଯେଉଁ ପାହାଡ଼ ଉପରେ ନୁହଁ କି, ମାଆଙ୍କ ପାଖରେ ସମସ୍ତେ ଗଞ୍ଜା ଆଣିକି ବର୍ତ୍ତମାନ ଛାଡ଼ୁଛନ୍ତି। ବର୍ତ୍ତମାନ ଆମେ ବାହାରିଲୁ, ଟାଇମ୍ ହେଇଗଲା। ମସ୍ତ ଭ୍ୟୁ ପୁରା। ବର୍ତ୍ତମାନ ଦେଖିପାରୁଥିବ କୋଉ ଭଳିଆ ମନ୍ଦିର। ଆମେ ବର୍ତ୍ତମାନ ଆସିଲୁ, ପହଞ୍ଚିଗଲୁ। ଏ ଯେଉଁ ମନ୍ଦିରର ଦୃଶ୍ୟ, ଇଏ ହେଉଛି ମାଆଙ୍କ ମନ୍ଦିରର ଦୃଶ୍ୟ ଇଏ। ଦେଖିପାରୁଥିବ କୋଉ ଭଳିଆ ଲୋକ। ଏ ହେଉଛି ମାଆଙ୍କର ମନ୍ଦିର ପଛପଟ। ବର୍ତ୍ତମାନ ଆଗରେ ଦେଖିପାରୁଥିବ ରିଲ୍ ବର୍ତ୍ତମାନ ଚାଲିଛି, ଇନଷ୍ଟାଗ୍ରାମ ରିଲ୍। ହେଲା, ଏପଟେ ହେଉଛି ମାଆଙ୍କର ଦୃଶ୍ୟ ଦେଖିପାରୁଥିବ। ଓଏ ସଇଲା ରେ, ଓଏ ସଇଲା, କଣ ହେଲା କି? ଗାଇସ୍, ବର୍ତ୍ତମାନ ଦେଖିପାରୁଥିବେ କାଳିଜାଇ ମନ୍ଦିରର ଇଏ ଅଛି ଆଗର ଦୃଶ୍ୟ ଦେଖିପାରୁଥିବେ ଗାଇସ୍। ଆରେ
ହ୍ୟାଲୋ ଗାଇସ୍, ବର୍ତ୍ତମାନ ଆମେ କାଳିଜାଇ ମନ୍ଦିର।
ତାହେଲେ ପଳେଇବା, ସେ ଡଙ୍ଗା ବାଲା ଖାଲି ତରତର କରୁଛି।
ବାଳ କଣ କହୁଛି କିରେ ସେ ଟଙ୍କା ବାଲା? ବର୍ତ୍ତମାନ ଦେଖିପାରୁଥିବେ ଆମେ ବର୍ତ୍ତମାନ ପହଞ୍ଚିଲୁ କାଳିଜାଇରେ। କାଳିଜାଇରେ ଟାଇମ୍ ହେଇଗଲା ବର୍ତ୍ତମାନ 12ଟା 12:30। ଆମେ ବର୍ତ୍ତମାନ ପହଞ୍ଚିଲୁ। ଆଉ ଯେହେତୁ ମନ୍ଦିର ଭିତରକୁ କ୍ୟାମେରା ଆଲାଉ ନାହିଁ, ମୁଁ ସେଥିପାଇଁ ବାହାର ତମକୁ ଦେଖାଉଛି। ଦେଖିପାରୁଥିବେ କି ଖରା।
ଆସ, ଦୀପ ଗୋଟେ ଲଗେଇ ଦବ, ପଳେଇବା।
କଣ କହିଲୁ?
ଏ ଚଷମାଟା ଦେଲୁ ଭାଇ।
ଚଷମା ଭାଙ୍ଗିଗଲା ରେ। ପଡ଼ିଗଲା ସେଇଠି, ଚକୁଡ଼ି ଦେଇଗଲା। ଯିବା। ଦେଖିବ ତ, ଏମିତି କିଛି ଦୃଶ୍ୟ ଅଛି ବର୍ତ୍ତମାନ। ଦେଖ, କାଳିଜାଇ କେତେ ସୁନ୍ଦର ଦେଖାଯାଉଛି ଦେଖ। ବର୍ତ୍ତମାନ ଆମେ ବାହାରି ପାଇଲୁ ଘରକୁ, ବର୍ତ୍ତମାନ ବାହାରିଲୁ। ଦେଖ, ଏମିତି କିଛି ଆରାଉଣ୍ଡ ବର୍ତ୍ତମାନ ଅଛି। ଏବେ ତ ଏମିତି କିଛି ଆରାଉଣ୍ଡ ଅଛି। ଆମେ ବର୍ତ୍ତମାନ, ମୁଁ ବାନା ଆଣିଥିଲି, ଏଇ ବାନାଟା ମୁଁ ଆଣିଥିଲି, ଏଇ ବାନାଟା ବର୍ତ୍ତମାନ ମୁଁ ଆଣିଥିଲି ମାଆଙ୍କ ପାଇଁ। ଯେହେତୁ ଆଜି 22 ଜାନୁଆରୀ ରାଲି ହେବାର ଥିଲା, ଆଜି ତ ରାଲି ହେଇପାରିଲାନି। ମାଆଙ୍କ ପାଖରେ ଏଇ ବାନାଟା ମୁଁ ମାରିକି ଆସିଛି। ଦେଖିପାରୁଥିବେ କାଳିଜାଇ ବର୍ତ୍ତମାନ ହେଲା। ଜଲ୍ଦି ଆସ। ବର୍ତ୍ତମାନ ଆମେ ବାହାରିଲୁ। ହଉ ମଉସା, କ'ଣ? ବାଏ ବାଏ ମା କାଳିଜାଇ। କେବେ ଯଦି ଡୋରି ଲାଗିବ ଆର ବର୍ଷକୁ ଆମେ ଆସିବୁ। ବାଏ ବାଏ ମା। ଆମେ ବର୍ତ୍ତମାନ ବାହାରିଲୁ ଘରକୁ, ଘରେ ଦେଖା ହେବା। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବ। ରହିଲି, ଜୟ ଶ୍ରୀରାମ। ଯେଉଁମାନେ ବି କାଳିଜାଇ